ରାଜକନିକାର ପ୍ରାୟ ଅଧିକାଂଶ ଲୋକ ଏଇସବୁ ଦଳର ଲୋକ ଏକାଠି ହେଇ ଆକୁ ବିରୋଧ କରୁଛନ୍ତି, ଲଢ଼େଇ କରୁଛନ୍ତି, ମାଡ଼ ଖାଉଛନ୍ତି। ଏ ଅବସ୍ଥା ଆସୁଛି। ଆପଣମାନେ ଜାଣିଥିବେ, ଏ ସରକାର, ଏ ଆଡମିନିଷ୍ଟ୍ରେସନ।
ସିପିଆଇର ମଞ୍ଚାସୀନ ଜିଲ୍ଲା ସମ୍ପାଦକ ସାଥୀ ରମଣୀ ରଞ୍ଜନ ରାଉତରାୟ, ସିପିଆଇଏମ୍ର ବରିଷ୍ଠ ନେତା।
ମୁଁ ଅଂଶୁମାନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ସଭାପତି।
ଆଜି ଆପଣଙ୍କର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଯୋଉ ଗଣବିକ୍ଷୋଭ ଚାଲିଛି, କ'ଣ ପାଇଁ?
ଆମେ ମାନ୍ୟ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦେବାର କାର୍ଯ୍ୟକ୍ରମ ରହିଛି। ଆମେ ଜଣାଇବା ପାଇଁ ଚାହୁଁଛୁ, ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ, ଏଠି ଯେଉଁ ପ୍ରକାର ଅମାଳି ଯେଉଁ ଅଗଣତାନ୍ତ୍ରିକ ଶାସନ ଚାଲିଛି, ଜିଲ୍ଲା ପ୍ରଶାସନ ଯେଉଁ ଦମନ ଲୀଳା କରିଛି, ଏଠି ଲୋକଙ୍କର, ସାଧାରଣ ଲୋକଙ୍କର ଯେଉଁ ସ୍ୱର ରହିଛି ତାକୁ ଚାପି ଦେବା ପାଇଁ ପ୍ରୟାସ କରାଯାଇଛି। ଦୀର୍ଘ ଦିନ ଧରି ଆଳି ଏବଂ କନିକାବାସୀ ତାଙ୍କ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଖରସ୍ରୋତାରୁ ପାଣି ନିଆହେଉଛି ଭଦ୍ରକ ଜିଲ୍ଲା ପାଇଁ। ଆମେ କାହାକୁ ପାଣି ଦେବା ପାଇଁ ମନା କରୁନାହୁଁ। ଆପଣ ଯଦି ଦେଖିବେ, ଆଳି କନିକାରେ ଦୁଇଟି ଲିଫ୍ଟ ଇରିଗେସନ୍ ପଏଣ୍ଟ ହେଇଛି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଆଜି ଅଚଳ ଅବସ୍ଥାରେ ପଡ଼ି ରହିଛି। ତେଣୁ ଯଦି ଏବେ ଖରସ୍ରୋତାରୁ ପାଣି ଦିଆଯିବ ଭଦ୍ରକ ଜିଲ୍ଲାକୁ, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ ଭିତରକନିକାର ଜୈବ ବିବିଧତା ରହିଛି ତାହା ନଷ୍ଟ ହେବ ଏବଂ ଆଗାମୀ ଦିନରେ ଖରସ୍ରୋତା ସମ୍ପୂର୍ଣ୍ଣ ଭାବରେ ଲୁଣା ନଦୀରେ ପରିଣତ ହେବ। ତେଣୁ ଆମର ଦାବି ରହିଛି ଯେ ସରକାର ଆକୁ ବିଚାର କରନ୍ତୁ। ପାଣି ଦେବା ପାଇଁ ଆମେ ଆଦୌ ମନା କରୁନୁ। ଯଦି ଇଣ୍ଟରିମ୍ ବ୍ୟାରେଜ୍ ସରକାର କରନ୍ତି, ତାହେଲେ ଏ ସମସ୍ୟାର ସମାଧାନ ହୋଇପାରିବ ଏବଂ ଏସବୁ କାର୍ଯ୍ୟକ୍ରମ କରିବା ପୂର୍ବରୁ ସରକାର ପ୍ରଶାସନ ଦ୍ୱାରା ଲୋକଙ୍କ ସହିତ ଆଲୋଚନା କରି ଏକ ସମାଧାନର ବାଟ ବାହାର କରି ତାପରେ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଏତେ ତରବରିଆ ଭାବରେ ଗୋଟେ ଆଦାନୀ ନାମକ କମ୍ପାନୀକୁ ଏ କାର୍ଯ୍ୟକ୍ରମ କରିବା ପାଇଁ ସରକାର ଅଧିକାର ଦେବା ପାଇଁ କିଏ? ଏପର୍ଯ୍ୟନ୍ତ ଜମି ଅଧିକରଣ ସରିନି, କିନ୍ତୁ ପ୍ରୋଜେକ୍ଟ କାମ ଆରମ୍ଭ ହୋଇସାରିଲାଣି। ପୋଲିସ ପ୍ଲାଟୁନ୍ ଲଗେଇକି ସେଠି ଲୋକଙ୍କୁ ଦମନ କରି, ଶାସନ କରି ଏ କାର୍ଯ୍ୟକ୍ରମ କରିବା ନିଶ୍ଚିତ ଭାବରେ ବେଆଇନ।
ଜିଲ୍ଲାପାଳ ତାଙ୍କ ମନମୁଖୀ ଶାସନ ଚଲାଉଛନ୍ତି ନା କାହା ଚାପରେ ଚାପି ହେଇକି?
ନିଶ୍ଚିତ ଭାବରେ ଜିଲ୍ଲାପାଳ ତ ସରକାରୀ କର୍ମଚାରୀ, ତେଣୁ ତାଙ୍କ ଉପରେ ନିଶ୍ଚିତ ଭାବରେ ସରକାରର ଚାପ ଥିବ, ଯେଉଁଥିପାଇଁ ସେ ବାଧ୍ୟ ହେଉଛନ୍ତି ଏ ପ୍ରକାର ଏକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ। ନହେଲେ ସମସ୍ତ ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ରହିଛି, ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି। ଜିଲ୍ଲା ପ୍ରଶାସନ ଆସିବା କଥା, ଆଲୋଚନାକୁ ଯିବା କଥା। ଏପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇନାହିଁ, ସିଧା ଲାଠିଚାର୍ଜ ଏବଂ କାର୍ଯ୍ୟକ୍ରମ ଆରମ୍ଭ। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ବିଷୟ।
ଆଗାମୀ ଦିନରେ ଯଦି ସରକାର ଆପଣଙ୍କ ସର୍ତ୍ତ ନ ରଖନ୍ତି, ଆପଣମାନେ କ'ଣ କରିବେ?
ଏ ଆନ୍ଦୋଳନ ଜାରି ରହିବ। ଆଜି କେବଳ ଆଳି, କନିକା ଏବଂ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ନୁହେଁ, ପ୍ରତ୍ୟେକ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ୟାର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ।